ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରିଛି ଏନ୍ଟିଏ। ପରୀକ୍ଷା ପରିଚାଳନାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ସୁପ୍ରିମକୋର୍ଟକୁ ଅବଗତ କରାଇଛି। Federation of All India Medical Association ଏବଂ ୟୁନାଇଟେଡ୍ ଡକ୍ଟର୍ସ ଫ୍ରଣ୍ଟ ପକ୍ଷରୁ ଦାୟର କରାଯାଇଥିବା ଆବେଦନର ଶୁଣାଣି ବେଳେ ଏନ୍ଟିଏ କୋର୍ଟରେ ଏହି ସତ୍ୟପାଠ ଦାଖଲ କରିଛି। ଏହି ଆଫିଡେଭିଟ୍ରେ ପରୀକ୍ଷା ପୂର୍ବରୁ, ପରୀକ୍ଷା ଚାଲିଥିବା ସମୟରେ ଏବଂ ପରୀକ୍ଷା ପରବର୍ତ୍ତୀ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ସୂଚନା ରହିଛି। ଏକ ହାଇ ଫରୱାର୍ଡ ଷ୍ଟିୟରିଂ କମିଟିର ଅବଜରଭେସନରେ ଏହା କରାଯିବ। କେବଳ ସେତିକି ନୁହେଁ, ପରୀକ୍ଷା ଶେଷ ହେବା ପରେ କୌଣସି ପ୍ରକାରର ଗଡ଼ବଡ଼ି ଚିହ୍ନଟ କରିବା ପାଇଁ ସିସିଟିଭି ଫୁଟେଜର ଫରେନ୍ସିକ୍ ବିଶ୍ଳେଷଣ ମଧ୍ୟ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମକ୍ ଡ୍ରିଲ୍, ପାଣିପାଗକୁ ନେଇ ଜରୁରୀକାଳୀନ ଯୋଜନା, ପାୱାର ବ୍ୟାକଅପ୍ ବ୍ୟବସ୍ଥା ଏବଂ ମେଡିକାଲ ସୁବିଧାର ସମୀକ୍ଷା କରାଯାଇଛି। ଏହାସହ ନିଟ୍ ପରୀକ୍ଷା ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଭବିଷ୍ୟତରେ ନିଟ୍ ପରୀକ୍ଷା ପେନ୍ ଆଣ୍ଡ ପେପର ମାଧ୍ୟମରେ ହେବ ନା କମ୍ପ୍ୟୁଟର ଭିତ୍ତିକ ବା ସିବିଟି ମୋଡ୍ରେ ଅନଲାଇନ୍ରେ ହେବ, ସେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଆଲୋଚନା କରି କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏନ୍ଟିଏର ସାଂଗଠନିକ ଢାଞ୍ଚାରେ ମଧ୍ୟ ବଡ଼ ଅଦଳବଦଳ କରାଯାଇଛି। ସଂସ୍ଥା ମଧ୍ୟରେ 16ଟି ନୂଆ ବରିଷ୍ଠ ପଦବୀ ସୃଷ୍ଟି କରାଯାଇଛି। ଏଥିସହିତ ଆଇଆଇଟି, ୟୁଜିସି, ସିବିଏସ୍ଇ ଏବଂ ଇଗ୍ନୋ ଭଳି ପ୍ରତିଷ୍ଠିତ ସଂସ୍ଥାର ବିଶେଷଜ୍ଞମାନଙ୍କୁ ପରୀକ୍ଷା ପରିଚାଳନାରେ ସାମିଲ କରାଯାଇଛି। ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟକୁ ଦିଆଯାଇଥିବା ଏହି ଆଫିଡେଭିଟ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଏବଂ ପରୀକ୍ଷା ପ୍ରଣାଳୀ ଉପରେ ବିଶ୍ୱାସ ଫେରାଇ ଆଣିବା ପାଇଁ ସରକାର ଓ ଏନ୍ଟିଏ ବଡ଼ ପଦକ୍ଷେପ ନେଉଛନ୍ତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରିଛି ଏନ୍ଟିଏ। ପରୀକ୍ଷା ପରିଚାଳନାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ସୁପ୍ରିମକୋର୍ଟକୁ ଅବଗତ କରାଇଛି। Federation of All India Medical Association ଏବଂ ୟୁନାଇଟେଡ୍ ଡକ୍ଟର୍ସ ଫ୍ରଣ୍ଟ ପକ୍ଷରୁ ଦାୟର କରାଯାଇଥିବା ଆବେଦନର ଶୁଣାଣି ବେଳେ ଏନ୍ଟିଏ କୋର୍ଟରେ ଏହି ସତ୍ୟପାଠ ଦାଖଲ କରିଛି। ଏହି ଆଫିଡେଭିଟ୍ରେ ପରୀକ୍ଷା ପୂର୍ବରୁ, ପରୀକ୍ଷା ଚାଲିଥିବା ସମୟରେ ଏବଂ ପରୀକ୍ଷା ପରବର୍ତ୍ତୀ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ସୂଚନା ରହିଛି। ଏକ ହାଇ ଫରୱାର୍ଡ ଷ୍ଟିୟରିଂ କମିଟିର ଅବଜରଭେସନରେ ଏହା କରାଯିବ। କେବଳ ସେତିକି ନୁହେଁ, ପରୀକ୍ଷା ଶେଷ ହେବା ପରେ କୌଣସି ପ୍ରକାରର ଗଡ଼ବଡ଼ି ଚିହ୍ନଟ କରିବା ପାଇଁ ସିସିଟିଭି ଫୁଟେଜର ଫରେନ୍ସିକ୍ ବିଶ୍ଳେଷଣ ମଧ୍ୟ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମକ୍ ଡ୍ରିଲ୍, ପାଣିପାଗକୁ ନେଇ ଜରୁରୀକାଳୀନ ଯୋଜନା, ପାୱାର ବ୍ୟାକଅପ୍ ବ୍ୟବସ୍ଥା ଏବଂ ମେଡିକାଲ ସୁବିଧାର ସମୀକ୍ଷା କରାଯାଇଛି। ଏହାସହ ନିଟ୍ ପରୀକ୍ଷା ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଭବିଷ୍ୟତରେ ନିଟ୍ ପରୀକ୍ଷା ପେନ୍ ଆଣ୍ଡ ପେପର ମାଧ୍ୟମରେ ହେବ ନା କମ୍ପ୍ୟୁଟର ଭିତ୍ତିକ ବା ସିବିଟି ମୋଡ୍ରେ ଅନଲାଇନ୍ରେ ହେବ, ସେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଆଲୋଚନା କରି କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏନ୍ଟିଏର ସାଂଗଠନିକ ଢାଞ୍ଚାରେ ମଧ୍ୟ ବଡ଼ ଅଦଳବଦଳ କରାଯାଇଛି। ସଂସ୍ଥା ମଧ୍ୟରେ 16ଟି ନୂଆ ବରିଷ୍ଠ ପଦବୀ ସୃଷ୍ଟି କରାଯାଇଛି। ଏଥିସହିତ ଆଇଆଇଟି, ୟୁଜିସି, ସିବିଏସ୍ଇ ଏବଂ ଇଗ୍ନୋ ଭଳି ପ୍ରତିଷ୍ଠିତ ସଂସ୍ଥାର ବିଶେଷଜ୍ଞମାନଙ୍କୁ ପରୀକ୍ଷା ପରିଚାଳନାରେ ସାମିଲ କରାଯାଇଛି। ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟକୁ ଦିଆଯାଇଥିବା ଏହି ଆଫିଡେଭିଟ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଏବଂ ପରୀକ୍ଷା ପ୍ରଣାଳୀ ଉପରେ ବିଶ୍ୱାସ ଫେରାଇ ଆଣିବା ପାଇଁ ସରକାର ଓ ଏନ୍ଟିଏ ବଡ଼ ପଦକ୍ଷେପ ନେଉଛନ୍ତି।